ଲୋକଙ୍କ ଚିନ୍ତା ବଢାଇଲାଣି ଡାଇରିଆ ରୋଗ। ଝାଡ଼ା ବାନ୍ତିର ସ୍ଥିତି ଗମ୍ଭୀର ହେଉଥିବା ବେଳେ ଗଡ଼ିଲାଣି ଦୁଇ ଜଣଙ୍କ ମୁଣ୍ଡ। ଆତଙ୍କିତ ହେଲେଣି ବିଭିନ୍ନ ଅଞ୍ଚଳର ଲୋକେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରେ ଝାଡ଼ା ବାନ୍ତିର ଆତଙ୍କ ଦେଖାଦେଇଛି। କିଏ କହୁଛି ଡାଇରିଆ ତ କିଏ କହୁଛି ଓଙ୍କାର ମଳରେ ଭୋଗ ଚାଲିଥିଲା, ଆଉ ସେଇ ଭୋଗ ଖାଇ ଏପରି ପରିସ୍ଥିତି ଉପୁଜିଛି। ଆନ୍ଧ୍ରପ୍ରଦେଶର କୁକୁଡ଼ା ଫାର୍ମରେ ଅଣ୍ଡା ଗୋଟାଇବାକୁ ଯାଇଥିବା ମୁରିବାହାଲ ବ୍ଲକ ଅଞ୍ଚଳର ଦମ୍ପତି ମଧ୍ୟ ବିରିୟାନୀ ଖାଇ ଝାଡ଼ାରେ ଆକ୍ରାନ୍ତ ହୋଇଥିଲେ। କଣ୍ଟାବାଞ୍ଜି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣ ରୋଗୀଙ୍କ ଜୀବନ ଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର କୁବେର ମହନ୍ତ କଣ୍ଟାବାଞ୍ଜି ହସ୍ପିଟାଲ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରି 16ଟି ୱାର୍ଡର ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କୁ ଡାକି ଏକ ବୈଠକ ବସିଥିଲା ଓ ଟିଟଲାଗଡ଼ ଉପଜିଲ୍ଲାପାଳ ଓ ତୁରେକେଲା ସିଡିପିଓ ସମସ୍ତଙ୍କୁ ପଚାରି ସ୍ଥିତି ବୁଝିଥିଲେ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର କୁବେର ମହନ୍ତ ପ୍ରକାଶ କରିଛନ୍ତି ଯେ ଏହା କୌଣସି ପ୍ରକାର ଡାଇରିଆ ନୁହେଁ।
ଝାଡ଼ାବାନ୍ତି ଅଭିଯୋଗ ମୁଁ ଯେତେବେଳେ ପାଇଲି, ତତ୍କ୍ଷଣାତ୍ ମୁଁ କଣ୍ଟାବାଞ୍ଜି ହସ୍ପିଟାଲକୁ ଆସିଛି। କଣ୍ଟାବାଞ୍ଜି ହସ୍ପିଟାଲକୁ ଆସିକି ସେ ଦୁଇ ଜଣ ରୋଗୀ ଯେଉଁ ମରିଯାଇଛନ୍ତି, ତାଙ୍କର ଆଡ୍ରେସଟା ମୁଁ ଖୋଜିକି ବାହାର କଲି। ସେ ଭିତରୁ ଜଣେ ରୋଗୀ ଯେଉଁ ମରିଯାଇଛି, ସେ ହାଇଦ୍ରାବାଦ ଦାଦନ ଖଟି ଯାଇଥିଲା ଏବଂ ଦାଦନ ଖଟି ଫେରିବା ଭିତରେ ଟ୍ରେନରେ ତାକୁ ଝାଡ଼ା ହେଇଛି ଏବଂ କଣ୍ଟାବାଞ୍ଜି ଷ୍ଟେସନରେ ତାକୁ ଓହ୍ଲେଇକି ତାପରେ କଣ୍ଟାବାଞ୍ଜି ହସ୍ପିଟାଲକୁ ଆସିଥିଲେ। ସେତେବେଳକୁ ସେ ଅତି ସିରିୟସ୍ ଅବସ୍ଥାରେ ଥିଲା ଆଉ ଟ୍ରିଟମେଣ୍ଟ ଅବସ୍ଥାରେ ସେ ମୃତ୍ୟୁବରଣ କରିଛି। ଏବଂ ଆଉ ଜଣେ ଯେଉଁ ଲେଡ଼ି ଯିଏ ମରିଛନ୍ତି, ସେ ଭଲଭୁଲସ୍ ସିଗମଏଡ୍ କଲନ୍ ଥିଲା। ଭଲଭୁଲସ୍ ସିଗମଏଡ୍ କଲନ୍ ଥାଇକି ସେ ଆମର ବିଷମ କଟକରେ ସେ ଅପରେସନ୍ ହେଇଥିଲେ। ଅପରେସନ୍ ହେଲା ପରେ ତାପରେ ଆଣିଛନ୍ତି। ଆଣିଲା ପରେ ତାକୁ ଏଠି ଟ୍ରିଟମେଣ୍ଟ କରାହେଉଥିଲା। ଟ୍ରିଟମେଣ୍ଟ କଲା ଭିତରେ ସେ ମରିଯାଇଛି। ତାର ମଧ୍ୟ ଝାଡ଼ାବାନ୍ତି କିଛି ନଥିଲା। ସେଇଟା ପୋଷ୍ଟ ଅପରେଟିଭ୍ କେସ୍, ସେପ୍ଟିସିମିଆ କେସ୍। ବର୍ତ୍ତମାନ ମୁଁ ହସ୍ପିଟାଲ ବୁଲିକି ଦେଖିଲି, ଜମାରୁ ଦୁଇ ଜଣ ରୋଗୀ ଅଛନ୍ତି। ଯେଉଁ ଦାଦନ ଖଟି ହେଇଥିଲା ସନ୍ତୋଷ ନା କ'ଣ, ତାର ୱାଇଫ୍ ଝାଡ଼ାବାନ୍ତିରେ ପଡ଼ିଛି ଏବଂ ଆଉ ଗୋଟେ ଛୋଟ ଛୁଆଟା, 12-13 ବର୍ଷ ଛୁଆଟା ଝାଡ଼ାବାନ୍ତିରେ ପଡ଼ିଛନ୍ତି। ଏବଂ କଣ୍ଟାବାଞ୍ଜିରେ ବର୍ତ୍ତମାନ କେଉଁଠି ଯଦି ଝାଡ଼ାବାନ୍ତି ହେଇଛି, ମୁଁ ଡକେଇଛି, ଆଶାମାନଙ୍କୁ ଡକେଇଛି। ତାଙ୍କ ପାଖରୁ ମୁଁ ଖବର ନେବି କେଉଁଠି ଝାଡ଼ାବାନ୍ତି କେଉଁ ପ୍ରକାରରେ ହେଇଛି ବୋଲି ମୁଁ ସରଜମିନ ତଦାରଖ କରିବି।
ସାର୍।
ନାଇଁ, ଗଣମାଧ୍ୟମରେ ସେମାନେ କେଉଁଠୁ ପାଇଲେ ଏଇଟା ଡାଇରିଆ ଏପିଡେମିକ୍ ହେଇଛି, ଏ କଥା ତ ମୁଁ କହିପାରିବିନି। ମୁଁ କାହାରିକୁ ବାଇଟ୍ ଦେଇନାହିଁ, ମୁଁ ଜାଣେ ନାହିଁ ସେ କଥା। ଏବଂ ସତ କି ମିଛ ଏ କଥା ଘଟଣା ଜାଣିବା ପାଇଁ ମୁଁ ସରଜମିନ ଆସିକି ପହଞ୍ଚିଛି ଏବଂ ମୁଁ ବର୍ତ୍ତମାନ ତଦାରଖ କରୁଛି।
ବିଷୟରେ ଟିକେ କହିବେ।
ଗତକାଲି ଆକ୍ଚୁଆଲି ଦୁଇ ଜଣ ପେସେଣ୍ଟ ଝାଡ଼ାବାନ୍ତିରେ ଭର୍ତ୍ତି ହେଇଥିଲେ ହସ୍ପିଟାଲରେ। ଜଣେ ରାତିରେ ଭର୍ତ୍ତି ହେଇଥିଲେ ଆଉ ଜଣେ ସକାଳୁ ଭର୍ତ୍ତି ହେଇଥିଲେ। ବହୁତ ସିରିୟସ୍ କଣ୍ଡିସନ୍ ଆସିଥିଲେ ଆଉ ତାଙ୍କର ଏଠି ରିଭାଇଭ୍ ହେଇପାରିନଥିଲା। ଆଉ ଦୁଇଟି ପେସେଣ୍ଟ ଭିନ୍ନ ଭିନ୍ନ ଜାଗାରୁ ଏଠି ଭର୍ତ୍ତି ହେଇକି ଆସିଥିଲେ। ହଁ, ସେମାନେ ସେପ୍ସିସ୍ କରିକି ଆମେ ଟ୍ରିଟମେଣ୍ଟ କରିଥିଲୁ। ଆମ ଡକ୍ଟର ମାନେ ଟ୍ରିଟମେଣ୍ଟ କରିଥିଲେ, but they can't be revived ଆଉ ଡେଥ୍ ହେଇଗଲା। ତ ପର୍ଟିକୁଲାର ଝାଡ଼ା ବାନ୍ତି ସହିତ ଅନ୍ୟ ଇନଫେକ୍ସନ୍, ଅନ୍ୟ ସିମ୍ପଟମ୍ ବି ଥିଲା ବୋଲି ଡକ୍ଟର କହୁଥିଲେ। ବିପି ବହୁତ ଲୋ ଥିଲା, ବହୁତ ସିରିୟସ୍ କଣ୍ଡିସନ୍ ଆସିଥିଲେ। ତହସିଲଦାର ସାର୍ ଆସିଥିଲେ ଏବଂ ଉପଜିଲ୍ଲାପାଳ ମହୋଦୟ ବି ଫୋନ୍ କରି ଯୋଗାଯୋଗ କରିଥିଲେ। ଆମେ ଆମ ପୁଣି ସେ ଆମ ରାଉଣ୍ଡ ଟାଇମ୍ରେ ବି ସେ ଉପସ୍ଥିତ ବି ଥିଲେ। ଆଉ ଯେପରି ଭାବରେ ଆମକୁ କୁହାଯାଉଛି, ଝାଡ଼ାବାନ୍ତିରେ ବହୁତ ପେସେଣ୍ଟ ଭର୍ତ୍ତି ହେଇଛନ୍ତି କି ଆମ କଣ୍ଟାବାଞ୍ଜିରେ ଝାଡ଼ାବାନ୍ତି ମାରିଛି, ସେମିତି କିଛି ଆମେ ପ୍ରମାଣ ପାଇନାହୁଁ ଏପର୍ଯ୍ୟନ୍ତ। ଆଉ କୌଣସି ପର୍ଟିକୁଲାର ଗୋଟେ ଲୋକେସନରୁ ଝାଡ଼ାବାନ୍ତିରେ ଗୁଡ଼ାଏ ପେସେଣ୍ଟ ଭର୍ତ୍ତି ହେଇନାହାନ୍ତି, ସେଥିପାଇଁ ଆମେ ବ୍ୟସ୍ତ ହୋଇନାହୁଁ। ଆଉ ବର୍ତ୍ତମାନ ଇଣ୍ଡୋର ଭିତରେ ଯେତିକି ରୋଗୀ ଅଛନ୍ତି, ସମସ୍ତେ ଷ୍ଟେବୁଲ୍ ଅଛନ୍ତି।
ଷ୍ଟେବୁଲ୍ ଅଛନ୍ତି।
ଡିଏମ୍ ସାର୍ ପହଞ୍ଚି ସାରିଲେଣି ଆଉ ଆସିଯିବ।
ଅନ୍ୟପକ୍ଷରେ ଟିଟଲାଗଡ଼ ଅଞ୍ଚଳର ଜଣେ ରୋଗୀ ଓ ମୁରିବାହାଲ ବ୍ଲକ ଅଞ୍ଚଳର ଜଣେ ରୋଗୀ, ଦୁଇ ଜଣଙ୍କ ଝାଡ଼ା ବାନ୍ତିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ବେଳେ ମୁରିବାହାଲ ବ୍ଲକ ଅଞ୍ଚଳର ଦମ୍ପତି ଆନ୍ଧ୍ରପ୍ରଦେଶର କୌଣସି ଏକ କୁକୁଡ଼ା ଫାର୍ମରେ ରହି ଅଣ୍ଡା ଗୋଟାଉଥିବା କାମ କରୁଥିଲେ। ଗାଁକୁ ଫେରିବା ବେଳେ ଟ୍ରେନରେ ବିରିୟାନୀ ଖାଇଥିବା ହେତୁ ଝାଡ଼ାବାନ୍ତି ହୋଇଥିଲା ବୋଲି ମୃତକଙ୍କ ସ୍ତ୍ରୀ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ସ୍ତ୍ରୀ କଣ୍ଟାବାଞ୍ଜି ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଟିଟଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରିଛନ୍ତି। କଣ୍ଟାବାଞ୍ଜି, ଆଶ୍ରମପଡ଼ା, ନୂଆପଡ଼ା, ଧୁବାପଡ଼ା ପ୍ରଭୃତି ପଡ଼ାର ଝାଡ଼ାବାନ୍ତିରେ ଆକ୍ରାନ୍ତ ରୋଗୀମାନେ ଚିକିତ୍ସିତ ହେଉଛନ୍ତି। ପ୍ରାୟ ଲୋକ ଲଜ୍ଜା ପାଇଁ ନିଜ ନିଜ ଘରେ ରହି ଚିକିତ୍ସିତ ହେଉଛନ୍ତି ବୋଲି ଯାହା ସୂଚନା ମିଳିଛି।
ଦେଖନ୍ତୁ, ଆଜି ଯେଉଁ ଦୁଇ ଜଣ ଆମର ଦେହ ଅସୁସ୍ଥ ହେଇକରି ମୃତ୍ୟୁବରଣ କରିଛନ୍ତି, ସେଥିରୁ ଗୋଟେ ସନ୍ତୋଷ ମାଝୀ ଅଛି ଆଉ ଗୋଟେ ଚାନ୍ଦିନୀ ସାହୁ ଅଛି। ସନ୍ତୋଷ ମାଝୀ ଯିଏ ଅଛି କି ଆମର ତାଲିପଡ଼ା ଭିଲେଜ, ମୁରିବାହାଲ ବ୍ଲକର, ସେ ଆଜି ତାଙ୍କର 25 ତାରିଖରେ ତାଙ୍କ ସକାଳେ ଆଜି ଦେହାନ୍ତ ହେଇଛି। ଏବଂ ଯେଉଁ ଚାନ୍ଦିନୀ ସାହୁ ଅଛି ଯିଏ, ତାର ଆଗରୁ ଟିକେ ମାନେ ତାର ଗାଇନିକ୍ ପ୍ରୋବ୍ଲେମ୍ ଥିଲା। ସେ 2 ବର୍ଷ ଦୀର୍ଘ ଦିନ ପୂର୍ବେ ତାର ବିଷମକଟକ ଗୋଟେ ଅସ୍ତ୍ରୋପଚାର ହେଇଥିଲା। ଏଥିରେ ସେ ସାମୟିକ ଭାବେ ବହୁତ ସମୟରେ ତାଙ୍କୁ ଅସୁସ୍ଥତା ଅନୁଭବ କରୁଥିଲେ।
ତେଣୁ ସେ ଗୁରୁତର ହେବା ଫଳରେ ଆଜି ତାଙ୍କର ମୃତ୍ୟୁବରଣ କରିଛି। ମାଝୀ ଯେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଯିଏକି ସରୋଜିନୀ ମାଝୀ, ସେ ବି ଚିକିତ୍ସିତ ହେଉଛନ୍ତି। ତାଙ୍କୁ ମଧ୍ୟ ଆମେ ସରକାରଙ୍କ ତରଫରୁ, ରେଡ଼କ୍ରସ୍ ତରଫରୁ, ରେଡ଼କ୍ରସ୍ରୁ ଆମେ 20,000 ଟଙ୍କା ସାହାଯ୍ୟ କରିଛୁ। ସେଇଭଳି ଆମର ସେ ଚାନ୍ଦିନୀ ସାହୁ ଯିଏ ମୃତ ହୋଇଛନ୍ତି, ତାଙ୍କ ବାପାଙ୍କୁ ମଧ୍ୟ ଆଜି BDO Titilagarh ଯାଇକି 20,000 ଟଙ୍କା ତାଙ୍କ ରେଡ଼କ୍ରସ୍ ତରଫରୁ ସାହାଯ୍ୟ କରିଛନ୍ତି। ଆମର ଡାକ୍ତର ଟିମ୍ ତାଙ୍କର ସମସ୍ତ ସ୍ୱାସ୍ଥ୍ୟର ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ଆମର ଆଜି ଗୋଟେ ମିଟିଂ ମଧ୍ୟ ବୈଠକ ଆମେ ଅନୁଷ୍ଠିତ କରିଥିଲୁ। ଏଠି ସମସ୍ତ CDPO ଏବଂ CDMO ଏବଂ ଅନ୍ୟାନ୍ୟ କଣ୍ଟାବାଞ୍ଜି NACର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଗୋଟେ କରିଥିଲୁ ଏବଂ ବ୍ୟାପକ ସଚେତନତା କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କୁ ଆମେ ଏଇ ଯେଉଁ ବଡ଼ଦିନ ଏବଂ ଅନ୍ୟାନ୍ୟ ଯେଉଁ ଆଗକୁ ଜିରୋ ନୂଆ ବର୍ଷ ଆସୁଛି, ସେ ବାହାରେ ଭୋଜି ଭାତ ନ ଖାଇବାକୁ ଆମେ ପରାମର୍ଶ ଦେଇଛୁ ଏବଂ ଏକ୍ସଟେନ୍ସିଭଲି ଆମର ମାନେ ସବୁ ଡ୍ରେନ୍ ଗୁଡ଼ାକ ଯାହା ଅଛି ତାକୁ ସଫା କରାଯିବ ଏବଂ ଯାହାର ପରିଷ୍କାର ପରିଚ୍ଛନ୍ନତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯିବ। ଲୋକମାନେ ଫୁଟା ପାଣି ପିଇବେ, ଯାହାଫଳରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ।
ବର୍ତ୍ତମାନ ହସ୍ପିଟାଲରେ ଅଛି। ଗତକାଲି ଯେଉଁ ଆଡ଼ମିଟ୍ ହେଇଥିଲା, ଆଜି ଯେଉଁ ଆଡ଼ମିଟ୍ ହେଇଥିଲା, ସିରିୟସ୍ ଅବସ୍ଥାରେ ଦୁଇ ଜଣ ଆସିଥିଲେ। ଯେଉଁ ମରିବାଲ ଏରିଆର ଜଣେ, ଆଉ ଜଣେ ହେଉଛି ଟିଟିଲାଗଡ଼ ଏରିଆର। ତାଙ୍କର ଡେଥ୍ ହେଇଯାଇଛି। ଆଉ ଆମର ଚାରି ଜଣ ଯେଉଁ ଆଡ଼ମିଟ୍ ହେଇଛନ୍ତି, ଚାରି ଜଣରୁ ଜଣେ ଭଲ ହେଇକି ଅଲରେଡ଼ି ପଳେଇଗଲେଣି, ଆଉ ତିନି ଜଣ ଅଛନ୍ତି। ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆଡ଼ମିନିଷ୍ଟ୍ରେସନ୍ ବି ନଜର ରଖିଛି ଆଉ ଡାକ୍ତର ଟିମ୍ ମଧ୍ୟ ଦେଖୁଛନ୍ତି, ଆଉ ମୁଁ ବି ଏଇଠି ଅଛି।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 Odisha.